ପ୍ରତିବାଦର ଝଣ୍ଡା ଧରି ରାଜରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ। ଖେଳ ନୁହଁ ଭାତ ଚାହୁଁର ନାରା ଲଗାଇ ଭୁବନେଶ୍ୱର ରାସ୍ତାରେ ଠିଆ ହେଲେ। ଆଗକୁ ହେବାକୁ ଥିବା ହକି ମ୍ୟାଚ୍ ପାଇଁ ବିଏମ୍ସି ଡମଣା ପଟିଆ ଅଞ୍ଚଳର ରାସ୍ତାକଡ଼ରୁ ଉଠା ଦୋକାନୀଙ୍କୁ ବିନା ଥଇଥାନରେ ଉଚ୍ଛେଦ କରିଛି। ପେଟର ଭୋକ ବଡ଼ ନା ଖେଳ ବଡ଼ ବୋଲି କହି ପ୍ରତିବାଦ କରିଛନ୍ତି ଶହ ଶହ ଉଠା ଦୋକାନୀ। ଉଚ୍ଛେଦ ବେଳେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବାର ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ବିନା ନୋଟିସରେ, ବିନା ଥଇଥାନରେ ଗରିବ ଲୋକଙ୍କୁ ହଇରାଣ କରିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକମାନେ।
ଆମେ ଗରିବ ଲୋକ, ଖେଳରୁ କିଛି ଲେନା ଦେନା ନାହିଁ। ଆମକୁ ଥଇଥାନ କରାଯାଉ, ଯେଉଁଟା ଠିକ୍ ଖେଳ ହଉ। ଆମକୁ ଖେଳ କ୍ରିକେଟ ଏ ହକି ଆମକୁ ଦରକାର ନାହିଁ। ଆମ ଗରିବ ଲୋକ ପେଟ ପାଟଣା ମରୁଛୁ ଆମେ। ଆମ ଦୋକାନ ଆମର ଏଠି ଗରିବ ଲୋକ କାନ୍ଦୁଛନ୍ତି, 60-70 ହଜାର ଲୋକ କାନ୍ଦୁଛନ୍ତି। ଆମକୁ ଟିକେ ଥଇଥାନ କରାଯାଉ। ଆମକୁ ଟିକେ ଥଇଥାନ କରେ ପଛେ ଖେଳ, ଫାଷ୍ଟରେ ଥଇଥାନ ପଛେ ଖେଳ ଆମକୁ ଦରକାର। ସରକାର ଏସବୁ ଶୁଣିବା ବାଧ୍ୟ। ରାଲି ଏମିତି ଚାଲୁ ରହିବ, ଏମିତି ବନ୍ଦ ହେବନି କେବେ, ଆନ୍ଦୋଳନ ଚାଲି ରହିବ। ଏ କମିଶନରକୁ ହଟାଯାଉ। ଆମର ଯଦି କଥା ନ ଶୁଣିଲେ କମିଶନରକୁ ହଟାଯାଉ। ଆମର ଦରକାର, ଆମର ଦାବି ପୂରଣ ହଉ। ଆମର ଦୋକାନ ଆମ ଦରକାର, ଆମର ଥଇଥାନ ଦରକାର। କୁହ, କାଳିଆ ଟିକେ କୁହ।
ସରକାର ଆମେ ଗଢ଼ିଛୁ, ସରକାର ଆମକୁ ନୁହେଁ। ଯଦି ଆମ ପେଟ ଉପରେ ସରକାର ନାତ ମାରିଲା, ତାହେଲେ ଆମେ ସରକାର ଭାଙ୍ଗିବାକୁ ବାଧ୍ୟ ହବୁ, ଆଇନ ହାତକୁ ନେବାକୁ ବାଧ୍ୟ ହବୁ।
ଏଇ ପାଞ୍ଚ ପାଞ୍ଚଟା ପରିବାର, ଆମେ ଗୋଟେ ଗୋଟେ ଲୋକର ଦୋକାନୀ ଚଳାଉଛୁ। ଗୋଟେ ଦୋକାନୀ ପାଞ୍ଚ ପାଞ୍ଚଟା ପରିବାର ଚଳାଉଛି। ତମେ ଗୋଟେ ଲୋକକୁ ଦେଇପାରୁନ ନା, ଗୋଟେ ଲୋକକୁ। ଏ ସୌନ୍ଦର୍ଯ୍ୟ କ'ଣ ପାଇଁ କି ଏ ଲୋକକୁ ପେଟକୁ?
ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।